ଆପଣମାନେ ଗୋଟେ 7 ସିଟର ଗାଡ଼ି ଖୋଜୁଛନ୍ତି କି? ପୁଣି କମ୍ ଡାଉନ୍ ପେମେଣ୍ଟରେ ହେଇଥିବ, କମ୍ ପ୍ରାଇସ୍ ହେଇଥିବ, ପୁଣି ସର୍ଭିସ୍ ହିଷ୍ଟ୍ରି ସହିତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ 7 ସିଟର ଗାଡ଼ି, ଯେମିତି ଆପଣ ଡୁଆଲ ପର୍ପଜରେ ୟୁଜ୍ କରିପାରିବେ, ମାସକୁ ବି ଇନକମ୍ କରିପାରିବେ, 30ରୁ 40,000 ଟଙ୍କା ଇନକମ୍ ବି କରିପାରିବେ। ପୁଣି କମ୍ ଡାଉନ୍ ପେମେଣ୍ଟରେ ଗାଡ଼ିଟି ବି ନେଇକି ଘରକୁ ଯାଇପାରିବେ। ପୁରା ୱେଲ୍ କଣ୍ଡିସନର ଗାଡ଼ି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କୋଉ ଗାଡ଼ି ଆଉ 7 ସିଟରରେ କ'ଣ ଗାଡ଼ି ଆପଣମାନଙ୍କ ପାଇଁ ଆଣିକି ଆସିଛି, ପୁଣି କମ୍ ଡାଉନ୍ ପେମେଣ୍ଟରେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ନିଆର ଆଜି ସାଇ ମୋଟର୍ସକୁ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ଗୋଟେ କମ୍ ଡାଉନ୍ ପେମେଣ୍ଟରେ ଗୋଟେ 7 ସିଟର ଗାଡ଼ି ଆଣିକି ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଆମ ଯଦି ଅଫିସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଆମ ଅଫିସର ଲୋକେସନ୍ ହେଉଛି ଭୁବନେଶ୍ୱର ଡୁମଡୁମା। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ ସବୁ କିଛି ପାଇଯିବେ। ଯଦି ସେ ସବୁ ବି କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବି ବୁଝିପାରିବେ। ଆଉ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେଲେ ପୁରା ଏକ୍ଜାକ୍ଟ ଲୋକେସନ୍ ଆସିଯିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଡେରି ନ କରିକି। ଯେମିତିକି ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ରେନଲ୍ଟର ଟ୍ରାଇବର RXT model ଆଣିକି ଆସିଛି। ଯେମିତିକି ଆପଣଙ୍କର 7 ସିଟର ଗାଡ଼ିଟି ରହିଛି, ହ୍ୱାଇଟ୍ କଲର୍ ଅଛି। ଆପଣ ଚାହିଁଲେ ବି ଡୁଆଲ ପର୍ପଜରେ ୟୁଜ୍ କରିପାରିବେ, ଭଡ଼ାକୁ ଭଡ଼ା କରିପାରିବେ, ୱିଥ୍ ଆପଣ ପ୍ରାଇଭେଟ୍ ୟୁଜ୍ ବି କରିପାରିବେ। ଯେମିତିକି ମାସକୁ ଇନକମ୍ ବି କରିପାରିବେ 30ରୁ 40,000 ଟଙ୍କା ଏଇ ଗାଡ଼ିଟିକୁ ନେଇକି। ଆଉ ଗାଡ଼ିଟି ବି ଆଣିକି ଆସିଛି ଆପଣଙ୍କର ସର୍ଭିସ୍ ହିଷ୍ଟ୍ରି ସହିତ ଆଜ୍ଞା। ମାତ୍ର 46ରୁ 47 ହଜାର ରନିଂ ଅଛି। ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ ଏଇ ଗାଡ଼ିଟି ଆମଠୁ ବି ପାଇଯିବେ। ତ ଚାଲନ୍ତୁ ପ୍ରଥମେ ଆମେ ଏକ୍ସଟେରିୟର, ଇଣ୍ଟେରିୟର ସବୁ କିଛି ଦେଖେଇଦେବା, ଫିଚର୍ସ କ'ଣ ରହୁଛି। ତାପରେ ଆମେ ପ୍ରାଇସ୍କୁ ଯିବା ଆଉ କ'ଣ କେମିତି କମ୍ ଡାଉନ୍ ପେମେଣ୍ଟରେ ଗୋଟେ 7 ସିଟର ଗାଡ଼ି ନେବେ ତ ଦେଖେଇଦେବା। ତ ଚାଲନ୍ତୁ ଆମେ ପ୍ରଥମେ ରାଇଟ୍ ସାଇଡ଼୍ରୁ ଆମେ ଷ୍ଟାର୍ଟ କରିଦେବା, ସରି, ଲେଫ୍ଟ ସାଇଡ଼୍ରୁ ଆମେ ଷ୍ଟାର୍ଟ କରିଦେବା। ଯେମିତିକି ଆପଣଙ୍କର ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ଗାଡ଼ି ବି ଆକ୍ସିଡେଣ୍ଟାଲ ନାହିଁ, ଯାହା ଟିକେ ମାଇନର ଟିକେ ସ୍କ୍ରାଚେସ୍ ରହିବ ଆଜ୍ଞା। ଯେମିତିକି ଆପଣଙ୍କର ଆଲୟ ହ୍ୱିଲ୍ ଦେଖନ୍ତୁ ରହିଯିବ, ଆପଣଙ୍କର ଆଲୟ ହ୍ୱିଲ୍ ରହିବ। ଟାୟାର କଣ୍ଡିସନ ବି ଦେଖନ୍ତୁ, ଆପଣଙ୍କର 80-90% ଆଭେଲେବୁଲ୍ ରହିଯାଉଛି। ଫ୍ରଣ୍ଟର ଲେଫ୍ଟ ସାଇଡ୍ ଟାୟାର ରହିଯାଉଛି ଆପଣଙ୍କର 80-90% ଆପଣଙ୍କର ଆଭେଲେବୁଲ୍ ରହୁଛି ଟାୟାରର। ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ଦେଖନ୍ତୁ ବି, ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ, ଯାହା ବି ଟିକେ ମାଇନର ସ୍କ୍ରାଚେସ୍ ମ୍ରାଚେସ୍ ରହିବ ଆଜ୍ଞା। ଲେଫ୍ଟ ସାଇଡ୍ ପ୍ରୋଫାଇଲ୍ ଦେଖନ୍ତୁ ଆଜ୍ଞା, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଗାଡ଼ିଟି ବି ରହିଯାଉଛି। ଦେଖନ୍ତୁ, ରିଅରର ଟାୟାର କଣ୍ଡିସନ ଦେଖନ୍ତୁ ବି, 70% ଆପଣଙ୍କର ଆଭେଲେବୁଲ୍ ରହିବ। ଚାରୋଟି ଯାକ ଆଲୟ ହ୍ୱିଲ୍ ବି ବ୍ରାଣ୍ଡ ନ୍ୟୁ କଣ୍ଡିସନର, ଯେଉଁଟାକି ରେନଲ୍ଟର ଆପଣଙ୍କର ପାଇଯିବେ ଆଜ୍ଞା ଆଲୟ ହ୍ୱିଲ୍। ଏବେ ଆସନ୍ତୁ ଆମେ ରିଅର ପ୍ରୋଫାଇଲ୍ ବି ଦେଖିବା। ରିଅର ପ୍ରୋଫାଇଲ୍ ବି ଦେଖନ୍ତୁ ଆଜ୍ଞା, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଏଇଠି ଆପଣଙ୍କର ଟ୍ରାଇବରର ବ୍ୟାଜିଂ ପାଇଯିବେ। ଦେଖିଦିଅନ୍ତୁ ଆପଣଙ୍କର ପୁରା 7 ସିଟର ଆଜ୍ଞା। ଏଟା ଥାର୍ଡ ରୋ ଆଜ୍ଞା, ମିଡିଲ ରୋ, ସେକେଣ୍ଡ ରୋ ସିଟ୍ ଆଜ୍ଞା। ଫ୍ରଣ୍ଟର ଆପଣଙ୍କର ପାସେଞ୍ଜର, ଡ୍ରାଇଭର ଆପଣଙ୍କର ପାଇଯିବେ। ଦେଖନ୍ତୁ, ପୁରା କମ୍ଫର୍ଟେବୁଲ ଜୋନ୍ରେ ଆପଣଙ୍କର ଏ ଗାଡ଼ିଟି ବି ନେଇକି ଯାଇପାରିବେ। ଯେମିତିକି ଆପଣଙ୍କର ପାର୍କିଂ ସେନ୍ସର ବି ରହିଯାଉଛି, ରିଅରର ଆପଣଙ୍କର ପାର୍କିଂ ସେନ୍ସର ରହିବ। ଏବେ ଆସନ୍ତୁ ଆମେ ରାଇଟ୍ ସାଇଡ଼୍ର ବି ଦେଖିବା। ରାଇଟ୍ ସାଇଡ଼୍ ବି ଦେଖନ୍ତୁ, ଆଲୟ ହ୍ୱିଲ୍ଠୁ ନେଇକି ଆପଣଙ୍କର ଟାୟାର ବି ଆପଣଙ୍କର 70% ଆପଣଙ୍କର ଆଭେଲେବୁଲ୍ ରହିଯାଉଛି। ରାଇଟ୍ ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ, ଆକ୍ସିଡେଣ୍ଟାଲ ନାହିଁ, ବଟ୍ ଗାଡ଼ି ଆପଣଙ୍କର ମେକାନିକକୁ ଧରିକି ଆସିଲେ ଗାଡ଼ି ଦେଖିବେ, ତାପରେ ଜାଣିପାରିବେ। ଫ୍ରଣ୍ଟର ଟାୟାର ବି କଣ୍ଡିସନ ଦେଖନ୍ତୁ ଆଜ୍ଞା, ଆଲୟ ହ୍ୱିଲ୍ ନେଇକି ଫ୍ରଣ୍ଟର ଦୁଇଟି ଟାୟାର 80-90% ରହିବ, ରିଅର ଟାୟାର ଆପଣଙ୍କର 70% ରହିବ। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କ'ଣ କ'ଣ ଫିଚର୍ସ ରହୁଛି ଆସନ୍ତୁ ଦେଖିଦେବା। ଦେଖନ୍ତୁ, କ୍ଲଷ୍ଟର ମିଟର ରିଡ଼ିଂ ଦେଖିଦିଅନ୍ତୁ, ଯେଉଁଟାକି ଆପଣ 46,000 ଅଛି। ୱିଥ୍ ଆପଣଙ୍କର ସର୍ଭିସ୍ ହିଷ୍ଟ୍ରି ସହିତ ଏ ଗାଡ଼ିଟି ବି ପାଇଯିବେ ଆପଣଙ୍କର। ଏୟାର ବ୍ୟାଗ୍ ଆପଣଙ୍କର ବି ଦେଖନ୍ତୁ, ଡ୍ରାଇଭର ସାଇଡ଼୍ରେ ବି ପାଇବେ, ପାସେଞ୍ଜର ସାଇଡ଼୍ରେ ବି ଆପଣଙ୍କର ପାଇଯିବେ। ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ, ଆଣ୍ଡ୍ରଏଡ଼୍ କାରପ୍ଲେ, ଆପଲ୍ କାରପ୍ଲେ ସବୁ କିଛି ଆପଣଙ୍କର ରହିଯିବ ମ୍ୟୁଜିକ୍ ସିଷ୍ଟମ୍ରେ ଆପଣଙ୍କର। ଆଉ ଏଠି ଆପଣଙ୍କର ହାଜାର୍ଡ ସୁଇଚ୍ ପାଇଯିବେ, ସେଣ୍ଟ୍ରାଲ ଲକ୍ ସୁଇଚ୍ ପାଇବେ, ଏସି କଣ୍ଟ୍ରୋଲ ପ୍ୟାନେଲ୍ ସୁଇଚ୍ ଆପଣଙ୍କର ପାଇଯିବେ ଆପଣଙ୍କର। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କର ପାୱାର ମିରର ଆଡଜଷ୍ଟେବୁଲ୍ ସୁଇଚ୍ ପାଇବେ, power mirror control, power window control switch ବି ପାଇଯିବେ ଆପଣଙ୍କର। ସିଟ୍ କଣ୍ଡିସନ ଦେଖନ୍ତୁ ବି, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି, ପୁରା ୱେଲ୍ କଣ୍ଡିସନରେ। ଫ୍ରଣ୍ଟ ରୋ ସିଟ୍ଟା ଦେଖିଦିଅନ୍ତୁ ଆପଣଙ୍କର। ଏବେ ଆସନ୍ତୁ ସେକେଣ୍ଡ ରୋକୁ ଯିବା ଆମେ। ସେକେଣ୍ଡ ରୋ ଆପଣ ଦେଖନ୍ତୁ, ସିଟ୍ କଭର ନେଇକି ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ପୁରା ଦେଖିଦିଅନ୍ତୁ, ପୁରା ସ୍ପେସିୟସ୍ ଆପଣଙ୍କର ଗାଡ଼ିରେ ରହିଯିବ ଆପଣଙ୍କର। ଥାର୍ଡ ରୋ ସିଟ୍ ବି ନେଇକି ଆରାମସେ ସାତ ଜଣ ପୁରା ବସିବେ, ଆରାମସେ ପିକନିକ୍ ଯିବେ, ୱିଣ୍ଟର ସିଜନ୍ ଯେହେତୁ ଆଜ୍ଞା। ଏବେ ଆସନ୍ତୁ ଆମେ ଇଞ୍ଜିନ୍ ବି କମ୍ପାର୍ଟମେଣ୍ଟ ଦେଖେଇଦେବା ଆଉ ଆକ୍ସିଡେଣ୍ଟାଲ ହେଇଛି ନା ନାହିଁ ବି ଦେଖେଇଦେବା ଆମେ। ସବୁ କିଛି ଦେଖିଦିଅନ୍ତୁ। ଦେଖିଦିଅନ୍ତୁ ଆପଣଙ୍କର ପୁରା ୱେଲ୍ କଣ୍ଡିସନରେ ପୁରା ଅଛି ଆପଣଙ୍କର ଗାଡ଼ି ବି, ଆକ୍ସିଡେଣ୍ଟାଲ ନାହିଁ ଆଜ୍ଞା। ଆପଣ ଅଫିସ୍ ଭିଜିଟ୍ କଲେ ଆମେ ବି ଦେଖେଇଦେବୁ ଆଜ୍ଞା, କେମିତି କ'ଣ ଜାଣିବେ ଆକ୍ସିଡେଣ୍ଟାଲ ହେଇଛି କି ନାହିଁ।
ଆଉ ଯେମିତିକି ଆପଣଙ୍କୁ ତ ଗାଡ଼ିର ପୁରା ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଦେଖେଇଦେଲି। ଯଦି ବି କିଛି ବି ଡାଉଟ୍ ଥିବ, ଡାଇରେକ୍ଟ କଲ୍ କରିକି ବି ଡିଟେଲ୍ସ ବି ବୁଝିପାରିବେ। ଆଉ ଯେମିତିକି ଏବେ ପ୍ରାଇସ୍ ଉପରେ ଯିବା, ଯେମିତିକି ଆପଣ 2019 registration Renault Triber RXT model ରହିଯିବ, ଯୋଉଟାକି ଆପଣଙ୍କର ଟପ୍ ମଡେଲ ବି ଗାଡ଼ିଟି ରହିଯାଉଛି। ଗାଡ଼ିଟି ବି ଆପଣ ସର୍ଭିସ୍ ହିଷ୍ଟ୍ରି ସହିତ ଏ ଗାଡ଼ିଟି ବି ପାଇଯିବେ ଆପଣଙ୍କର। ଆଉ ଯଦି ଆମେ ଆସ୍କିଂ ପ୍ରାଇସ୍ ଯିବା, ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 4,99,000। ତା ସହିତ ବି ସ୍ଲାଇଟଲି ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ଯାହା ବି ହେବ, ଆମ ଅନ୍ the table ହେବ। ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ୱିଥ୍ ଭଲ ମେକାନିକକୁ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ ଦେଖାନ୍ତୁ, ଆପଣ ସାଟିସ୍ଫାଇ ହୁଅନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ। ଆଉ ଯଦି ଗାଡ଼ିରେ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଅଛି, ଯେମିତିକି ସିବିଲ୍, ଟ୍ରାଞ୍ଜାକ୍ସନ୍, ଇନକମ୍ ସବୁ କିଛି ଆପଣଙ୍କର ଭଲ ଅଛି ଆଜ୍ଞା, ତାହେଲେ ଆପଣ ମାତ୍ର 50ରୁ 60 ହଜାର ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗୋଟେ 7ସିଟର ଗାଡ଼ି ଘରକୁ ନେଇକି ଯାଇପାରିବେ। ରିଫାଇନାନ୍ସ କରାଇଦେବା, ଆରାମସେ ଗାଡ଼ି ଘରକୁ ବି ନେଇକି ଯାଇପାରିବେ। ଆଉ ଅଫର୍ ବି ରହୁଛି, ୱିଣ୍ଟର ସିଜନ୍ ପାଇଁ ବି ଅଫର୍ ବି ରହୁଛି, ସେଇଟା ଆମ ସରପ୍ରାଇଜ୍ ରହୁଛି ବି। ଆପଣ ଅଫିସ୍ ଭିଜିଟ୍ କରନ୍ତୁ, କ'ଣ କ'ଣ ବି ରହିବ ସେଇଟା ବି ଆପଣଙ୍କୁ ଆମେ ପ୍ରୋଭାଇଡ଼ ବି କରିଦେବୁ। ଗାଡ଼ିର ବି ପେପର ସବୁ ଅପ୍ ଟୁ ଡେଟ୍ ବି ଅଛି, କିଛି ଅସୁବିଧା ନାହିଁ। ଯଦି କ୍ୟାସ୍ରେ ନେବେ, ସେମ୍ ଡେରେ ଆମେ ଓନରସିପ୍ ଚେଞ୍ଜ କରିଦେବୁ। ଆଉ ଯଦି ଫାଇନାନ୍ସ କରୁଛନ୍ତି, 2ରୁ 3 ଦିନ ଆପଣଙ୍କୁ ଟାଇମ୍ଟି ଲାଗିବ ଆଜ୍ଞା। ଆଉ ଏଇ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ କେଉଁ ଟାଇପ୍ର ଆପଣଙ୍କୁ ରିକ୍ୱାରମେଣ୍ଟ ଥିବ ଗାଡ଼ି, ଆମେ ସେଇ ଟାଇପ୍ର ଟ୍ରାଏ କରିବୁ ଆଜ୍ଞା ଗାଡ଼ି ଆଣିବା ପାଇଁ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ତ ରହିଲି, ଜୟ ଜଗନ୍ନାଥ।